ମୋତେ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ଏହି ଉକ୍ତିଟି ସମ୍ପୂର୍ଣ୍ଣ ଭାବେ ପ୍ରଯୁଜ୍ୟ ହେଉଛି ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ, ଯାହାକି ସରକାର ଏହି ମେଡିକାଲ କଲେଜର ଉନ୍ନତିକରଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ ରୋଗୀମାନଙ୍କୁ ନେବା ଆଣିବା କରୁଥିବା ତିନୋଟି ବ୍ୟାଟେରୀ ଚାଳିତ ଗାଡ଼ି ଦୀର୍ଘ ବର୍ଷ ଧରି ଏଠାରେ ଖରାପ ହୋଇପଡ଼ିଛି, ଯାହାଫଳରେ ପ୍ରବଳ ଗ୍ରୀଷ୍ମ ତାତିରେ ରୋଗୀମାନଙ୍କୁ ତାଙ୍କ ସମ୍ପର୍କୀୟମାନେ ବିଭିନ୍ନ ପରୀକ୍ଷା ନିରୀକ୍ଷାକୁ ନେବା ଆଣିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବୃଦ୍ଧ ଓ ଗର୍ଭବତୀ ମହିଳାମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ନେବା ଆଣିବାରେ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ତେବେ ଏପରି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ନେତା ମନ୍ତ୍ରୀ ଅବଗତ ଥିଲେ ମଧ୍ୟ ସମସ୍ତେ ଚୁପ୍ ରହିବା ରୋଗୀଙ୍କ ପାଇଁ କାଳ ହେଉଛି। ତେଣୁ ଏପରି ଅବ୍ୟବସ୍ଥାକୁ ନେଇ କିଛି ସ୍ଥାନୀୟ ବୁଦ୍ଧିଜୀବୀ ଓ ସହରବାସୀଙ୍କଠାରୁ ଚାନ୍ଦା ଆଦାୟ କରି ମେଡିକାଲକୁ ପୁଣି ବ୍ୟାଟେରୀ ଗାଡ଼ି ଯୋଗାଇ ଦେବାର ବ୍ୟବସ୍ଥା କରୁଥିବାର ଶୁଣିବାକୁ ମିଳୁଛି।
ଆଜ୍ଞା, ହସ୍ପିଟାଲ ତ ଅଛି ଲୋକଙ୍କ ସେବା କରିବା ପାଇଁ, କିନ୍ତୁ ହସ୍ପିଟାଲର ବ୍ୟବସ୍ଥା ହିସାବରେ ଯେଉଁ ଟାଇପ୍ର ସେମାନେ କାର୍ଯ୍ୟକ୍ରମ କରୁଛନ୍ତି ଯେ ଲାଗୁନି ଏଠି ବାରିପଦା ଲୋକଙ୍କୁ କିମ୍ବା ଏଠିକାର ଯେଉଁମାନେ ଲୋକ ଆସୁଛନ୍ତି ଏଠି ସେବା ପାଇବା ପାଇଁ, ତାକୁ ଏମାନେ ସେବା ଦେଉଥିବା ଭଳିଆ। ଯେମିତି ଆପଣ ନଜରରେ ଆସୁଛି ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଗାଡ଼ି ଅଛି ଲୋକଙ୍କର ଯିବା ଆସିବାରେ, ଯେଉଁମାନେ କି ରୋଗୀ ଆସୁଛନ୍ତି ତାଙ୍କୁ ଯିବା ଆସିବା କରିବା ପାଇଁ, ତାଙ୍କୁ ନେବା ଆଣିବା ପାଇଁ ଏ ବ୍ୟାଟେରୀ ଗାଡ଼ି। କିନ୍ତୁ ବିଗତ 4 ବର୍ଷ ଉପରେ ହେବଣି ଏ ବ୍ୟାଟେରୀ ଗାଡ଼ି ଖରାପ ହେଇକି ପଡ଼ିଛି। ଏବେ ଏମିତି ବ୍ୟାଟେରୀ ଗାଡ଼ି ଆଗରୁ ବି ଖରାପ ହେଇକି ଥିଲା। ଆମେ ସିଡିଏମ୍କୁ ଦେଖା କରିଥିଲୁ ଏବଂ ଯାଇକି ହୱାଲା କଲା ପରେ କିଛି ଦିନ ପରେ ବ୍ୟାଟେରୀ ଗାଡ଼ିକୁ ସେ ଠିକ୍ କରିଥିଲେ। କିନ୍ତୁ ବର୍ତ୍ତମାନ ପୂର୍ବ ଅବସ୍ଥା ଫେରି ଆସିଛି, ସେ ବ୍ୟାଟେରୀ ଗାଡ଼ି ଯେମିତି ଥିଲା ସେମିତିକୁ ଆସିଛି। ଯଦି ଆପଣ ଯେହେତୁ ଆପଣ ଖରା ହେଉଛି, ହୁ ଖରା ହେଉଛି, 40 ଡିଗ୍ରୀ 45 ଡିଗ୍ରୀ ହେଉଛି, ଗୋଟେ ଲୋକ ସେ ସ୍କାନିଂ କରିବା ପାଇଁ ଯିବ କିମ୍ବା ବ୍ଲଡ଼ ନେବା ପାଇଁ ଯିବ ତ ସେ ବ୍ୟାଟେରୀ ଗାଡ଼ି ସାହାଯ୍ୟରେ ଯାଇଥାନ୍ତା। କିନ୍ତୁ ଆଜିକା ଡେଟ୍ରେ ବ୍ୟାଟେରୀ ଗାଡ଼ି ନାହିଁ, ଲୋକ ଖରାରେ ଯାଉଛନ୍ତି। ଆଉ ଖରାରେ ଯେତିକି ଖରା ହେଉଛି ଆପଣମାନେ ବି ଜାଣୁଥିବେ, ଏ ଖରାରେ ଗଲାବେଳକୁ ଲୋକର ଅବସ୍ଥା କ'ଣ ହେଉଥିବ। ହଁ, ଏ ବାବଦରେ ମୋର ସିଡିଏମ୍କୁ କହିବା ଦରକାର ଏବଂ ସ୍ଥାନୀୟ ପ୍ରଶାସନକୁ ବି କହିବା ଦରକାର ଯେ ଆପଣ ଯଥାଶୀଘ୍ର ଯଦି ଆପଣମାନେ ସେବା କରିବା ପାଇଁ ଅଛନ୍ତି ତ ସେବା କରିବା ଲୋକଙ୍କୁ ସୁଯୋଗ ଦିଅନ୍ତୁ, ସେ ବ୍ୟାଟେରୀ ଗାଡ଼ିକୁ ଠିକ୍ କରିକି ସୁଯୋଗ ଦିଅନ୍ତୁ ଲୋକଙ୍କୁ। ଆପଣ ଏମିତି ଧର୍ମ ଆଖିଠାରୁ ମାରିଦେଲା ବେଳକୁ ଗୋଟେ ଯାହା ଚାଲିଛି ତ ହସ୍ପିଟାଲ ପ୍ରଭୁଙ୍କ ଭରସା ଚାଲିଛି, ସେ ବ୍ୟବସ୍ଥା କରନ୍ତୁନି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।